ହ୍ୟାଲୋ ସାଙ୍ଗମାନେ, ଆଉ ଗୋଟେ ନୂଆ ବ୍ଲଗ୍ରେ ସ୍ୱାଗତ। ସେମାନେ ଆଜି ବଳି ମାଝୀ ମାଙ୍କର ପୁନଃ ଦିବସ। ସେମାନେ ଆମ ଗାଁ ନାହିଁ, ଗୋଟେ ଅଛି ଗୋଟେ ଗାଁଟେ, ଆମ ଗାଁଠୁ 2-3 କିଲୋମିଟର ଦୂର। ତ ସେଠି ଆମେ ଯିବା ମାଆଙ୍କୁ ପୁନଃ ଦିବସ ଦେଖିବା ପାଇଁ। ସାଙ୍ଗମାନେ ଚାଲନ୍ତୁ ଯିବା। ସେମାନେ ବି ଯିବୁ, ସେଠି ଆମ ଶେଖର ପଳେଇଲେଣି। ତ ଶେଖର ଘର ଆମେ ଯିବୁ, ଆଉ ତ କେହି ଯିବେନି। ହଉ ଚାଲ ଯିବା। କାହିଁକିନା ଆପଣ ଆଉ ଆମେ ଦିନ ବେଳକୁ ଯାଉଛୁ। ତ ସେମାନେ ଏବେ ପାଖାପାଖି 1:30 1 ହେଲାଣି। ତ ଆମେ ଏଠି ପହଞ୍ଚିଲା ବେଳକୁ 10-15 ମିନିଟ୍ ଲାଗିବ। ତ ସେମାନେ ସେଠି ବଳି ମାଝି ନା ଆମର ଦିନ ବେଳେ ହେଉଛି, ଜଙ୍ଗଲ ଜାଗାଟା, ସେ ଦିନ ବେଳେ ଆମର ପୂର୍ଣ୍ଣାହୁତି ହେଉଛି ଆଉ ଭୋଜି ଭାତ ବି ହେଉଛି, ପ୍ରସାଦ ସେବନ। ସେଥିପାଇଁ ଆମେ ଦିନ ବେଳେ ଯାଉଛୁ। ମାନେ ଏଠି ଶେଖର ଆମ ସାଇକେଲ ଚଲେଇ ଯାଉଛି। ତ ସେମାନେ ଆମେ ସବୁ ବର୍ଷ 2ଟା ସାଇକେଲ ଯାଉଥିଲୁ, କିନ୍ତୁ ମୋ ସାଇକେଲଟା ଚେନ୍ ଇଏ ହେଇଯାଇଛି ନା, ଢିଲା ହେଇଯାଇଛି। ଆମ ବାବା ବି ସିଆଡ଼େ ଯିବେ ହେରି ବିଲ ଆଡ଼େ, ସେଥିପାଇଁ ଆମେ ଯାଉଛୁ। ଶେଖର ମୋର ଏଠି ଶେଖର ଚଲାଉଛୁ। ହଉ ସାଙ୍ଗ ଚାଲ ଯିବା, ଯାଇକି ଡାଇରେକ୍ଟ ସେଠି ଦେଖା ହବା। ସାଙ୍ଗମାନେ ବି ଆସିକି ପହଞ୍ଚିଗଲୁ। ତ ସାଙ୍ଗ ଚାଲନ୍ତୁ ଯିବା, ମାଆଙ୍କୁ ଦର୍ଶନ କରିବା। ସାଙ୍ଗମାନେ ଏବେ ଘରକୁ ଆମେ ଯାଉଛୁ। ତ ପ୍ରସାଦ ହେଇଥାନ୍ତା, ପ୍ରସାଦ ଖାଇଥାନ୍ତୁ, କିନ୍ତୁ ପ୍ରସାଦ ଟିକେ ଡେରି ହବ, ପାଖାପାଖି 3:30 4ଟା ହେଇଯିବ। ତ ଆମେ ଟିକେ ଜଲ୍ଦି ପଳେଇ ଆସିଥିଲୁ। କିଛି ନାହିଁ ସାଙ୍ଗମାନେ, ପ୍ରସାଦ କିଛି ନାହିଁ, ମାଆଙ୍କୁ ଦର୍ଶନ କରିବା ହେଲା ବଡ଼ କଥା। ସାଙ୍ଗମାନେ ଏବେ ଆସି ଘରେ ପହଞ୍ଚିଗଲି। ତ ସାଙ୍ଗମାନେ ପ୍ରସାଦ ହେଇଥିଲାନି, ତ ହେଲା ଆଉ 3ଟା 4ଟା ହେଇଯିବ। ତ ଆମେ ତ ଜଲ୍ଦି ପଳେଇ ଆଇଲୁ। ଏବେ ହେଲା କେତେଟା, 1:30 ହେଇଗଲା, ଆମେ ଟିକେ ଜଲ୍ଦି ପଳେଇଥିଲୁ। ସେମାନେ ଆର ବର୍ଷ ତ କିନ୍ତୁ ଜଲ୍ଦି ହେଇଥିଲା ପ୍ରସାଦ, କିନ୍ତୁ ଏଇ ବର୍ଷ ଟିକେ ଡେରି ହେଲା। ହଉ ସେମାନେ କିଛି ନାହିଁ, ପ୍ରସାଦ ସେମାନେ ବଡ଼ କଥା ନାହିଁ, ମାଆଙ୍କୁ ଦର୍ଶନ କରିବା ହେଲା ବଡ଼ କଥା। ହଉ ସେମାନେ ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ।